ଆମେ ସେ ଗୋଟିଏ ଲୋକକୁ ହିଁ ଚିହ୍ନିଛୁ, ସୁରେଶ ରଥ। ସେ ହିଁ ଆମକୁ ସବୁ ଏ ବାଟରେ ସବୁ ଦେଖେଇଲେ। ତାଙ୍କ ସ୍ତ୍ରୀ ବି ସେ ଯାଆନ୍ତି ତାଙ୍କ ସାଙ୍ଗରେ।
ଆଜ୍ଞା, ତାକୁ ଦେଇଛୁ ଆଜ୍ଞା 32,300, 32,500 ଦେଇଛୁ, ଆମେ ପାଇଛୁ ଆଜ୍ଞା 2700 ଟଙ୍କା।
ଆସିଲେ, କହିଲେ ଆମର ଗୋଟେ ଭୋଜି ହେଉଛି ଗୋଟେ, ଆସନ୍ତୁ ଆଉ ଗୋଟେ ଆପଣଙ୍କର ସହଜରେ ଟଙ୍କା ଇନକମ୍ କରିବାର ଗୋଟେ କ୍ରାଉଡ଼ ନାମକ ଗୋଟେ ଆପ୍ ଅଛି, ଆଉ ତୁମ ସବୁ 25,200 ଦେଇକରି ମେମ୍ବର ହେଇଯାଅ ଆଉ ଡେଲି 900 ଟଙ୍କା ଇନକମ୍ କରିବ। ତାପରେ ଆମକୁ କହିଲେ ଗୁରୁବାର ଉଠେଇବ। ଗୁରୁବାର ଯେତେବେଳେ ଉଠେଇଲେ, ଗୁରୁବାର କହିଲେ ଆଜି କାହିଁ ଉଠିଲେନି ସାର୍? ନା ଆଜି ଦିୱାଲି ଛୁଟି ଅଛି ଆଉ ଆମର ହଲିଡ଼େ ଅଛି, ସେଥିପାଇଁ ହେବନି, କେବେ ଉଠିବ ନେକ୍ସଟ। କିନ୍ତୁ ଆମେ ଟଙ୍କା ଯେତେବେଳେ ୱିଡ୍ର କଲୁ, ଟଙ୍କା ଉଠିଲେନି, ଓରିଜିନାଲ୍ ତୁମର ଇଏ ଆଇଡେଣ୍ଟିଫାଇ ହେଇପାରିଲାନି, ତୁମେ ସେଠି ଆଧାର କାର୍ଡ଼ ଦିଅ ପ୍ଲସ୍ 6300 ଲେଖେ ପୁଣି ରିଚାର୍ଜ କର। କହିଲେ ପୁଣି ତୁମର ଇନକମ୍ ଟ୍ୟାକ୍ସ 30% ତୁମ କଟିବ, ଆଉ ଆଉଥରେ ପୁଣି 7500 ଲେଖେ ଡିପୋଜିଟ୍ କର। ତାଙ୍କ ବାସଭବନଟି ଗଲୁ, ତାଙ୍କ ଝିଅ କହିଲେ ବାପା କୁଆଡ଼େ ଫେରାର ହେଇଯାଇଛନ୍ତି, ବାପା ନାହାନ୍ତି ଘରୁ।
2250 ଯଦି ଲୋକ ଗୋଟେ ଡିପୋଜିଟ୍ କରୁଛି, ଦିନକୁ ସେ 75 ଟଙ୍କା ରୋଜଗାର କରୁଛି ଏବଂ 6900 ଯିଏ କରୁଛନ୍ତି ସେ 230 ଟଙ୍କା ରୋଜଗାର କରୁଛନ୍ତି। 25,200 ଯିଏ କରୁଛନ୍ତି ସେ 900 ଟଙ୍କା ରୋଜଗାର କରୁଛନ୍ତି। 84,000 ଯେଉଁମାନେ କରୁଛନ୍ତି ସେମାନେ 3000 ଟଙ୍କା ପର ଡେ ପାଉଛନ୍ତି ଟ୍ୟାକ୍ସରୁ ଏବଂ ଯେଉଁମାନେ D5 କରୁଛନ୍ତି ସେମାନେ 7800 ଟଙ୍କା ପାଉଛନ୍ତି।
ସାଇବର ଠକଙ୍କ ଦୌରାତ୍ମ୍ୟ ନ କମିବା ବେଳେ ଏବେ ମଧ୍ୟ ସେଇ ସାଇବରର ଶିକାର ହେଇଛନ୍ତି ଅଟୋ ଚାଳକ। ସେମାନେ ବିଭିନ୍ନ ପ୍ରକାର ଯେଉଁ କୁହାଯାଉଛି ଗୁଜୁରାଣ ମେଣ୍ଟାଣ କରିକି, ଯେଉଁଟାକି ଗରିବ ଗୁରୁବା ଯିଏ ବି ଅଛନ୍ତି, ଯିଏ ଲୋନ୍ କିସ୍ତି କରିକି ଅଟୋ ଚଲାଉଛନ୍ତି, ସେମାନେ ଏବେ ଶିକାର ହେଇଛନ୍ତି ବହୁତ ଲକ୍ଷ ଲକ୍ଷ ଟଙ୍କାର। କୁହାଯାଉଛି କି ସେ ଗୋଟେ ଆପ୍ର ଶିକାର ହେଇଛନ୍ତି, ଯାହାକୁ ନେଇକି ସେ ପ୍ରତିରୋଧ କରିଛନ୍ତି ଏବଂ ତାକୁ ଅଭିଯୋଗ ମଧ୍ୟ କରିଛନ୍ତି ଥାନାରେ କି ଏ ଆପ୍ ମଧ୍ୟରେ ଜଣେ ଲୋକ ଯିଏକି ସୁରେଶ ରଥ ବୋଲି ନିଜର ପରିଚୟ ଦେଇଥିଲେ ଏବଂ ତାଙ୍କ ସହ ବନ୍ଧୁତା କରିଥିଲେ, କେମିତି ସେ ଲୁଟିଥିଲେ, କେମିତି ତାଙ୍କର ବନ୍ଧୁତା ସ୍ଥାପନ ହୋଇଥିଲା ଏବଂ କେବେର ଘଟଣା। ତେଣୁ ୟା ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ସେଇ ଯେଉଁ ଅଟୋ ଚାଳକମାନେ ଅଛନ୍ତି, ତାଙ୍କର କ'ଣ କହିବେ? ଫାଷ୍ଟ ଆପଣଙ୍କର ପରିଚୟ।
ସୁନୀଲ ମହାପାତ୍ର।
ଯେଉଁ କେମିତି ଆପଣଙ୍କ ଯେଉଁ କହିଲେ ଠକାମିରେ ଶିକାର ହେଲେ ବୋଲି, ପ୍ରଥମେ କେମିତି ଆପଣଙ୍କ ଷ୍ଟୋରିଟା ଆରମ୍ଭ ହୋଇଥିଲା, କେମିତି ଆପଣ ଜାଣିଥିଲେ ସେ ଲୋକକୁ ଯାହାକୁ ଆପଣ ପଇସା ଦେଇଥିଲେ ବୋଲି?
ସାର୍, ସୁରେଶ ରଥ ନାମକ ଜଣେ ବ୍ୟକ୍ତି ଆମ ମା କାଳୀ ଅଟୋ ଷ୍ଟାଣ୍ଡକୁ ଆସିଲେ, ବରମୁଣ୍ଡା ମା କାଳୀ ଅଟୋ ଷ୍ଟାଣ୍ଡ ବରମୁଣ୍ଡାକୁ ଆସିଲେ। କହିଲେ ଆମର ଗୋଟେ ଭୋଜି ହେଉଛି ଗୋଟେ, ଆସନ୍ତୁ ଆଉ ଗୋଟେ ଆପଣଙ୍କର ସହଜରେ ଟଙ୍କା ଇନକମ୍ କରିବାର ଅଛି। ଆମର ତ ସାର୍ ବେପାର ଟିକେ କମିଯାଇଛି। ଆମେ ତାଙ୍କ କଥାରେ ବିଶ୍ୱାସ କରିକିରି ଗଲୁ। କେଉଁଠି ଯିବୁ ନା ଜିଞ୍ଜର ହୋଟେଲ, ଜୟଦେବ ବିହାର ଜିଞ୍ଜର ହୋଟେଲରେ ଗୋଟେ ଭୋଜିର ଆୟୋଜନ କରିଥିଲେ। ଭୋଜିକି ଯେତେବେଳେ ଆମେ ଗଲୁ, ଭୋଜି ଗଲାରେ ଗୋଟେ ମିଟିଂ କଲେ ଯେ ଗୋଟେ କ୍ରାଉଡ଼ ନାମକ ଗୋଟେ ଆପ୍ ଅଛି, ଆଉ ତୁମ ସବୁ 25,200 ଦେଇକରି ମେମ୍ବର ହେଇଯାଅ ଆଉ ଡେଲି 900 ଟଙ୍କା ଇନକମ୍ କରିବ। କେମିତି ଇନକମ୍ କରିବୁ ସାର୍ ଆମେ ସହଜରେ? ନା 20ଟା ଲେଖେ ୟୁଟ୍ୟୁବ୍ ତୁମେ ସବସ୍କ୍ରାଇବ୍ କରିବ, ଲାଇକ୍ ସବସ୍କ୍ରାଇବ୍ କରିକିରି ତୁମେ ସବମିଟ୍ କଲା ପରେ ତୁମର 900 ଟଙ୍କା ପଳେଇ ଆସିବ। ଆମେ ମେମ୍ବର ହେଲୁ, ସବସ୍କ୍ରାଇବ୍ କଲୁ, ତାପରେ ଆମର ୱାଲେଟ୍କୁ 900 ଟଙ୍କା ଲେଖେ ଦେଖେଇଦେଲା। ତାପରେ ଆମେ କହିଲୁ ସାର୍ ପଇସାଟା କେଉଁଦିନ ଉଠିବ? ନା ପ୍ରତି ଗୁରୁ ମାସର ପ୍ରତି ଗୁରୁବାର, ଆମେ ଯେଉଁ ଗୁରୁବାର ଆମେ ଯେଉଁ ବାର ଜଏନ୍ ହେଇଥିଲୁ ତା ଗୁରୁବାର ହେଲା ଆମର।
ଆପଣ ଯେଉଁ ଜଏନିଂ ହୋଇଥିଲେ କେବେ, ତାରିଖ କ'ଣ ଥିଲା?
ଆମେ ଜଏନ୍ ହେଇଥିଲୁ
କେତେ ସପ୍ତାହ ହେବ, ମାସେ ହେବ କି 15 ଦିନ ହେବ?
3-4 ସପ୍ତାହ ତଳେ।
ମାସେ ହେବ।
ଆଚ୍ଛା।
କେତେ ଜଣ ଆପଣ ମେମ୍ବର ଥିଲେ ସେଥିରେ?
ଆମର ମିନିମମ୍ ଆଜ୍ଞା ଆମ ଅଟୋ ଷ୍ଟାଣ୍ଡରୁ ମିନିମମ୍ ଆମ ମା କାଳୀ ଆପଣ ଭିଭିଏସ୍ ଷ୍ଟାଣ୍ଡ ଏମିତି ହେଇକିରି ଆମ ଭୁବନେଶ୍ୱରରୁ ପ୍ରାୟ ବାଣୀବିହାର ଫାଣିବିହାର ହେଇକିରି ପ୍ରାୟ 2000 ଖଣ୍ଡେ, 2000 ଖଣ୍ଡେ, 2000 ଅଟୋବାଲା। ଆହୁରି ଆମେ ଜଏନ୍ ହେଲା ପରେ ସାର୍ ସେ ଯେଉଁ ଭୋଜିକି ଯାଇଥିଲୁ ସେଠି ଦେଖିଲୁ ବାହାର ଜିଲ୍ଲାରୁ ବି ଲୋକ ଆସିକିରି ସବୁ ଜଏନ୍ ହେଇଛନ୍ତି। ଭୁବନେଶ୍ୱର, କଟକ, ନୟାଗଡ଼, ଯାଜପୁର ଚାରିଆଡ଼ୁ ଆସିକି ଲୋକ ଜଏନ୍ ହେଇଛନ୍ତି, ବୁଝିଲେ। ଆମେ ସେ ବିଶ୍ୱାସରେ ଜଏନ୍ ହେଲୁ ସାର୍, ସେ ଭୋଜିରେ ଜଏନ୍ ହେଲୁ। ତାପରେ ଆମକୁ କହିଲେ ଗୁରୁବାର ଉଠେଇବ। ଗୁରୁବାର ଯେତେବେଳେ ଉଠେଇଲେ, ଗୁରୁବାର କହିଲେ ଆଜି କାହିଁ ଉଠିଲେନି ସାର୍? ନା ଆଜି ଦିୱାଲି ଛୁଟି ଅଛି ଆଉ ଆମର ହଲିଡ଼େ ଅଛି, ସେଥିପାଇଁ ହେବନି, କେବେ ଉଠିବ ନେକ୍ସଟ। ନେକ୍ସଟ ଗୁରୁବାର ଆମେ ଟ୍ରାଏ କଲୁ, କହିଲେ ଛଟ୍ ପୂଜା ଅଛି, ନଭେମ୍ବର 7 କହିଲେ ଛଟ୍ ପୂଜା, ତା ପରବର୍ତ୍ତୀ ଗୁରୁବାର ଉଠିବ। ତା ପରବର୍ତ୍ତୀ ଗୁରୁବାର ହେଲା ନଭେମ୍ବର 14 ଶିଶୁ ଦିବସ ହେଲା। ଆମେ କହିଲେ ଶିଶୁ ଦିବସ କ'ଣ ଛୁଟି? ନା ନା ନା, ଶିଶୁ ଦିବସ ଛୁଟି ହେବନି, ତୁମର ଟଙ୍କା ଉଠିବ। କିନ୍ତୁ ଆମେ ଟଙ୍କା ଯେତେବେଳେ ୱିଡ୍ର କଲୁ ଟଙ୍କା ଉଠିଲାନି। ଆମକୁ କହିଲେ ଯେ ତୁମର ସବୁ ଆକାଉଣ୍ଟ ଗୁଡ଼ା ଇନଆକ୍ଟିଭ୍ ହେଇଯାଇଛି, ତୁମେ ଯେହେତୁ ତୁମର ଓରିଜିନାଲ୍ ତୁମର ଇଏ ଆଇଡେଣ୍ଟିଫାଇ ହେଇପାରିଲାନି, ତୁମେ ସେଠି ଆଧାର କାର୍ଡ଼ ଦିଅ ପ୍ଲସ୍ 6300 ଲେଖେ ପୁଣି ରିଚାର୍ଜ କର। ଆମେ ପୁଣି ସେ ତାଙ୍କ କଥାରେ ପଡ଼ିକିରି ଆମେ 6300 ପୁଣି ରିଚାର୍ଜ କଲୁ।
ରିଚାର୍ଜ କଲେ ଆପଣ ନିଜ ମୋବାଇଲ ନା ତାଙ୍କର କିଛି ଗୋଟେ ସ୍ୱତନ୍ତ୍ର ଆକାଉଣ୍ଟ ଦେଇଛନ୍ତି?
ଆମ ମୋବାଇଲରୁ ରିଚାର୍ଜ କଲୁ, କିନ୍ତୁ ସେ ଗୋଟେ ସ୍ୱତନ୍ତ୍ର ସ୍କାନରରେ କଲେ, ସବୁ ନୂଆ ନୂଆ ଆକାଉଣ୍ଟ ଦେଇଥିଲେ, ଫଳବାଲା, କେଉଁ ଫ୍ରୁଟ୍ସ ବାଲା, କେଉଁ କଲର୍ ବାଲା, ଏମିତି ସବୁ ନାଁରେ ଦିଅନ୍ତି, ଏମିତି ସବୁ ଟ୍ରେଡ୍ସ ବାଲା, ଏମିତି ସବୁ ନାଁରେ ଆମେ ସବୁ ଟଙ୍କା ବାନ୍ଧିଲୁ। ବାନ୍ଧିଲା ପରେ ଆମର ଦେଖେଇଲା ୱିଡ୍ରାଲ୍ ଦେଖେଇଲା ପ୍ଲସ୍ ବ୍ୟାଙ୍କ ପ୍ରୋସେସିଂ ରଖିଲା। ତାପରେ କହିଲେ ବ୍ୟାଙ୍କ ପ୍ରୋସେସିଂରେ ଟଙ୍କା ଆସିଲାନି। ଆମେ ପଚାରିଲୁ କ'ଣ ହେଲା, ମେସେଜ୍ ସବୁ ତ ଫୋନ୍ ଉଠାନ୍ତିନି, ମେସେଜ୍ କରନ୍ତି। ମେସେଜ୍ ବୋଲେ କହିଲେ କହିଲେ ପୁଣି ତୁମର ଇନକମ୍ ଟ୍ୟାକ୍ସ 30% ତୁମକୁ କଟିବ, ଆଉ ଆଉଥରେ ପୁଣି 7,500 ଲେଖାଏଁ ଡିପୋଜିଟ୍ କର। ତାଙ୍କ କଥାରେ ଆମେ ବିଶ୍ୱାସ ହେଲୁନୁ। ଆମେ କ'ଣ କଲୁ, ତାଙ୍କ ଘରଠିକି ଗଲୁ, ନାକା ଗେଟ୍ ସ୍ଥିତ ତାଙ୍କ ବାସଭବନଠିକି ଗଲୁ। ତାଙ୍କ ବାସଭବନଠି ଗଲୁ, ତାଙ୍କ ଝିଅ କହିଲେ ବାପା କୁଆଡ଼େ ଫେରାର ହେଇଯାଇଛନ୍ତି, ବାପା ନାହାନ୍ତି ଘରୁ, ବାପା ବ୍ୟାଗ୍ ପତ୍ର ଧରିକି କୁଆଡ଼େ ପଳେଇଛନ୍ତି, ଆମେ ବି ଜାଣିନୁ, ଆଉ ଆପଣ ଯାଇକି ଥାନାରେ କେସ୍ ଦିଅନ୍ତୁ। ଆମେ ସେଥିପାଇଁ ଆଜ୍ଞା ଭରତପୁର ଥାନାର ଆଶ୍ରୟ ନେଇଛୁ। ଭରତପୁର ଥାନାବାଲା କହୁଛନ୍ତି
ଆପଣ ପାଖାପାଖି ଜଣେ ଲୋକଙ୍କ ପାଖରୁ କେତେ ଟଙ୍କା ଏବେ ଯାଇଛି?
ମିନିମମ୍ 31,000 ଆଜ୍ଞା, 25,200 ପ୍ଲସ୍ 6,300।
ଯେତେବେଳେ ଆପଣ ଅଟୋ ଷ୍ଟାଣ୍ଡରେ ଥିଲେ, ସେତେବେଳେ ଗୋଟେ ଅଜଣା ଲୋକ ଆପଣଙ୍କୁ ଗୋଟେ କଥା କହିଲା, ଆପଣ କେମିତି ସମସ୍ତେ ତା କଥାରେ ବିଶ୍ୱାସ କରିଗଲେ?
ସିଏ କହିଲେ ସାର୍ ଗୋଟେ ମିଟିଂ ଆସନ୍ତୁ, ଜିଞ୍ଜର ହୋଟେଲରେ ମିଟିଂ ହେଉଛି, ସେଠି ଏମିତି ସିଏ ମୋଟିଭେସନ୍ ସ୍ପିଚ୍ ଦେଲେ, ଏମିତି ଦେଖେଇଲେ, ଆମ ୱାଲେଟ୍ ଫାଲେଟ୍ ଦେଖେଇଲେ, ଲୋଭ ବସ। ତାପରେ କହିଲେ ମୋ ଘର ହେଉଛି ନାକା ଗେଟ୍। ସେ ଘର ଆମେ ତ ଦେଖୁଛୁ, ଆମେ କହିଲୁ ଆମେ ତ ଘର ପାଖରେ ଅଛି, ନିଜ ଘର ବୋଲି କହିଲେ, ଆଉ ଫ୍ୟାମିଲି ତ ଅଛନ୍ତି। ଯେହେତୁ ଆମ ସେ ଫ୍ୟାମିଲି ପ୍ଲଟ୍ ନମ୍ବର ତାଙ୍କ ଏ ବିଷୟରେ ଆମେ ସାର୍ ପରିଚୟ ହେଇକିରି ଆମେ ଗୋଟେ ବିଶ୍ୱାସ ପଡ଼ିଗଲୁ।
ଠିକ୍ ଅଛି ଭାଇ, ଆପଣଙ୍କର ପରିଚୟ?
ଭାଗୀରଥ ସାହୁ।
ତାଙ୍କ ଘର ସାର୍ ଦେଖିବୁ ଆଡ୍ରେସ୍।
କେମିତି କ'ଣ ଯେଉଁ ଆପଣ ଯେଉଁ ଠକାମିରେ ଶିକାର ହେଲା ପରେ ଆପଣ ଥାନାକୁ ଆସିଥିଲେ କି କାହାକୁ ଜଣେଇଥିଲେ?
ଜଣେଇଥିଲୁ, ତାଙ୍କ ଘରକୁ ଯାଇଥିଲୁ, ସୁରେଶ ରଥଙ୍କୁ ଖୋଜିଥିଲୁ, ଯିଏକି ଆମକୁ ଆପ୍ ବିଷୟରେ ଜଣେଇଥିଲେ, ଆମକୁ ବହୁ ମିଟିଂ କରେଇଛନ୍ତି। ଯେ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଏଠି ମୋ ପାଖରେ ବି ଅଛି, ଦୁଇ ଚାରିଟା ଟ୍ରାଞ୍ଜାକ୍ସନ୍ ମୁଁ କରିଛି। ବହୁତ ମାନେ ଆମକୁ ପ୍ରଲୋଭନ ଦେଖେଇଲେ, ଆମେ ତ ଗରିବ ଲୋକ, ତେଣୁକରି ଆମକୁ ପ୍ରଲୋଭନ ଦେଖେଇଲେ ଯେ ତୁମେ ଦିନକୁ 900 ଟଙ୍କା ପାଇପାରିବ, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏଇଠିକା ଲୋକ, ଖଣ୍ଡଗିରି ବାରିରେ ମୋ ଘର, ଆଉ ମୋତେ ବିଶ୍ୱାସ କରନ୍ତୁ, ତୁମେ ପ୍ରତି ମାସରେ 27,000 ଟଙ୍କା କମେଇ ପାରିବ। ଅଟୋ ବେପାର ତ ଟାଉନ୍ ବସ୍ ସକାଶେ ଚାଲିଗଲାଣି, ତୁମେ ଆସ, 25,200 ଲେଖାଏଁ ରିଚାର୍ଜ କର, ମୋ ଉପରେ ଭରସା ରଖ, ମୁଁ ତୁମକୁ କେମିତି ରୋଜଗାର ପନ୍ଥା ଦେଖେଇବି। ମୋର ଜୟଦେବ ବିହାରୀରେ ବର୍ତ୍ତମାନ ମୁଁ ମିଟିଂ ରଖିଛି, ସମସ୍ତେ ଭାଇମାନେ ଆସନ୍ତୁ। କିଛି ଗାଁରୁ ଭାଇ ଭଉଣୀମାନେ ଆସିଥିଲେ, ଆମେ ଅଟୋ ଷ୍ଟାଫ୍ ଯାଇଥିଲୁ, ସାଲିଆ ସାହିରୁ କିଛି ଭାଇ ଯାଇଥିଲେ। ସେ ମିଟିଂରେ ଆମକୁ କେମିତି ସବସ୍କ୍ରାଇବ୍ କରିବ, କେମିତି ଫଣ୍ଡରେ ଲଗାଇବ, କେମିତି ପଇସା ପାଇବ, ସେ ବିଷୟରେ ଜଣେଇ ଆମଠୁ ଜଣକେ ଏବେ ଜଣଙ୍କ ପାଖରୁ 31,500 ଲେଖାଏଁ ମିନିମମ୍ ଆମ ଅଟୋ ଷ୍ଟାଫ୍ ସହ ମିଶି 2,000 2,500 ଲୋକଙ୍କଠୁ 31,500 ଲେଖାଏଁ ଲୁଟି ନେଇଛନ୍ତି। ବର୍ତ୍ତମାନ ତାଙ୍କ ଘର ଖୋଜିଲେ, ତାଙ୍କ ଝିଅ କହିଲେ ଯେ ଆମ ବାପା 2 ଦିନ ହେଲା ମିସିଂ ଅଛନ୍ତି, ଜଣା ନାହିଁ।
ଆଇନର ଆଶ୍ରୟ ନେଇଛନ୍ତି?
ହଁ, ଆସିଥିଲୁ ଭରତପୁର ଥାନାକୁ, ଆଇଆଇସିକି ଏ ଭିଡ଼ିଓ ବି ଦେଖେଇଛୁ। ଯେଉଁ ଆଇଆଇସିର ଯିଏ ଆମର ରାଇଟର ଅଛନ୍ତି ମ୍ୟାଡ଼ାମ୍ କହିଲେ ଆପଣ ଏଇଠି କିଛି ହେଇପାରିବନି, ଆପଣ ଯାଆନ୍ତୁ ସାଇବର ଥାନାକୁ, ସେଠି ଗୋଟେ କେସ୍ ଡାଏରୀ କରନ୍ତୁ, କେସ୍ ଡାଏରୀ କହିଲେ ଆପଣଙ୍କୁ କିଛି ସାହାଯ୍ୟ ମିଳିପାରିବ। ତାଙ୍କ ଝିଅ ବି ଏଇଠି ତାଙ୍କ ଆଧାର କାର୍ଡ଼ ଦେଇଛି ଆଉ ତାଙ୍କ ଆଡ୍ରେସ୍ ଟୋଟାଲ୍ ଡିଟେଲ୍ସ ଦେଇଛି। ଏଥିରେ ଆମେ କେମିତି ଆଜ୍ଞା ସାହାଯ୍ୟ ପାଇପାରିବୁ ଗଭର୍ଣ୍ଣମେଣ୍ଟ ତରଫରୁ କି ପ୍ରଶାସନ ତରଫରୁ? ଆମକୁ ଯଦି କିଛି ସାହାଯ୍ୟ ମିଳିପାରେ, ଆମେ ଗରିବ ଲୋକ କିଛି ଉପକୃତ ହେବୁ।
ସବୁଠୁ ବଡ଼ କଥା, ଆପଣ ତ ଅଟୋ ଚଲାଉଛନ୍ତି, କିନ୍ତୁ ଆପଣ କେମିତି ତାଙ୍କ ପ୍ରଲୋଭରେ ଆସିଲେ, କେମିତି ତାଙ୍କ ଲୋଭର ଶିକାର ହେଲେ? କାରଣ ଆପଣ ତ ଯାହା ରୋଜଗାର କରୁଛନ୍ତି ସେଇଥିରେ ଚଳୁଛନ୍ତି, କିନ୍ତୁ ଆପଣ କ'ଣ ପାଇଁ ଚାହିଁଲେ କି ନାଇଁ ଗୋଟେ ଭଲ ଅଛି, ମୁଁ କେମିତି ଟିକେ ଅଧିକା ପଇସା ପାଇବି, ସେ ଲୋଭ କ'ଣ ପାଇଁ ଆସିଲା?
ମୁଖ୍ୟତଃ ବିଶ୍ୱାସ ସେ ଆମ ଓଡ଼ିଆ ଲୋକ, ଓଡ଼ିଆ ଲୋକ, ତାଙ୍କ ନାଁ ହେଉଛି ସୁରେଶ ରଥ, ଯିଏକି ମିଟିଂ ଡକେଇ ଏତେ ଲୋକ ଗ୍ୟାଦରିଂ କରି କିଛି ଲୋକ ଯେତେବେଳେ କରିଛନ୍ତି ଆମକୁ ଦେଖେଇଲେ, କିଛି ଲୋକ କହିଲେ ଯେ ପଇସା ପାଇଛନ୍ତି, ସେ ପ୍ରଲୋଭନରେ ପଡ଼ି ଆମେ ସୁରେଶ ରଥଙ୍କ କଥାରେ ଫସିଯାଇଛୁ ଆଜ୍ଞା। ବହୁତ ଗରିବ ଲୋକ ଆମେ ହନ୍ତସନ୍ତ ହେଉଛୁ। 2 ଦିନ ହେଲା ତାଙ୍କ ଘର ପାଖକୁ ଦୌଡ଼ୁଛୁ, ଆଜି ଲାଷ୍ଟକୁ ଥାନାକୁ ଆସିଥିଲୁ। ଥାନାର ଦ୍ୱାରସ୍ଥ ହେଲା ପରେ ବର୍ତ୍ତମାନ ଥାନାର ମ୍ୟାମ୍ କହିଛନ୍ତି ଯେ ଆପଣ ସାଇବର କ୍ୟାଫେକୁ ଯାଇକି କମ୍ପ୍ଲେନ୍ ଦିଅନ୍ତୁ, ଆପଣ କିଛି ସାହାଯ୍ୟ ପାଇପାରିବେ।
ଆଚ୍ଛା, ଯେତେବେଳେ ଆପଣ ମିଟିଂକୁ ଯାଉଥିବେ, ସବୁ ମିଟିଂରେ ଗୋଟେ ଥାଆନ୍ତି ଲିଡର ଥାଆନ୍ତି, ତାଙ୍କ ସିନିୟର ଥାଆନ୍ତି, ସେମିତି ଆପଣ ଯେଉଁ କ୍ରାଉଡ଼ ଯେଉଁ କହୁଛନ୍ତି ଆପ୍ଟା, ତା ଭିତରୁ ଆପଣ ଆଉ କାହାର ନମ୍ବର ରଖିଛନ୍ତି, ଆଉ କାହାକୁ ପଚାରିଛନ୍ତି ନା କେବଳ ସେ ତାଙ୍କର କହିଛନ୍ତି କେବଳ କି ସୁରେଶକୁ? କାରଣ ସେଠି ଯେଉଁ ଅଛନ୍ତି ସମସ୍ତଙ୍କ ଗ୍ରୁପ୍ ଥାଏ, ସମସ୍ତଙ୍କ ଅଫିସର ଥାଆନ୍ତି, ସିନିୟର ଅଛନ୍ତି, କାରଣ ଚେନ୍ ୱାଇଜ୍ ସେଇଟା ଥିବ। ତେଣୁ ସେମିତି ସୁରେଶ ରଥ ଛାଡ଼ିଲା ପରେ ଆଉ କାହାକୁ ଆପଣ କଣ୍ଟାକ୍ଟ କରିଛନ୍ତି କି କହିଛନ୍ତି କ'ଣ ପାଇଁ ଆମର ଏମିତି ଅସୁବିଧା ହେଇଛି, କ'ଣ ପାଇଁ ପଇସା ଆସିନି?
ନାଇଁ ଆଜ୍ଞା, ଆମେ ସେଇ ବିଷୟରେ କିଛି ଟୋଟାଲି ହିଁ ଜାଣିନୁ। ଆମେ ସେ ଗୋଟିଏ ଲୋକ ହିଁ ଚିହ୍ନିଛୁ, ସୁରେଶ ରଥ। ସେ ହିଁ ଆମକୁ ସବୁ ଏଇ ବାଟରେ ସବୁ ଦେଖେଇଲେ। ତାଙ୍କ ସ୍ତ୍ରୀ ବି ସେ ଯାଆନ୍ତି ତାଙ୍କ ସାଙ୍ଗରେ ସେ ଯାଆନ୍ତି, ସେ ସବୁ ମିଟିଂ ଫିଟିଂ ଆମକୁ ସମସ୍ତେ ଡାକନ୍ତି। ହେଲା, ଡାକିଲା ପରେ ତାପରେ ଆମେ ଆଉ ସେ ସିଏ କହନ୍ତି ସେ ବାହାରୁ ସେଇଟା କମ୍ପାନୀ ଲୁସିଆ କମ୍ପାନୀ କୁଆଡ଼େ ସେଇଟା ବାହାରେ ସେ ପଠାଉଛି ମୋତେ। ଆମେ କହିଲୁ ସାର୍ ଆମେ ତ ଏତେ କଥା ଜାଣିନୁ, ସେ ଆମେ ଯାହା ବି ଭୁଲ ଗୋଟେ ଟିକେ ପଇସା ଆସୁ କି ନ ଆସୁ କି କ'ଣ ହେଲା ଅସୁବିଧା ତାଙ୍କୁ ଜଣାଉ, ସେ ସବୁ ସାଙ୍ଗେ ସାଙ୍ଗେ ସମାଧାନ ସବୁ କରିଦିଅନ୍ତି। ସେ ସେ ବି ହଁ ସବୁ ବି ପ୍ରୋବ୍ଲେମ୍ ତାଙ୍କୁ ଜଣାଉ, କିନ୍ତୁ ଆମେ ଆଉ ଅଲଗା ଲୋକଙ୍କୁ ହିଁ ଜାଣିନୁ।
ଆଚ୍ଛା, ଯେତେବେଳେ ତାଙ୍କ ସ୍ତ୍ରୀ ସାଙ୍ଗରେ ଯାଉଛନ୍ତି, ଏବେ ଆପଣ ତାଙ୍କ ଘରକୁ ଗଲେ କ'ଣ ପାଇଁ ସେ କହୁଛନ୍ତି କି ଆପଣ ଏମିତି କରୁଛନ୍ତି ବୋଲି, ସେ ଜାଣିନାହାନ୍ତି ବୋଲି?
ସେ ନାହାନ୍ତି ବର୍ତ୍ତମାନ। ତାଙ୍କ ଘରକୁ ଆମେ ଏ ବିଷୟରେ ଯେତେବେଳେ ପଚାରିବା ପାଇଁ ଗଲୁ, ପଇସା ଆସିଲାନି, ଏସବୁ ଇଏରେ ଦୁଃଖରେ ସବୁ କିଏ କ'ଣ କରୁଛି। ତାପରେ ଏଠୁ ପଚାରିବା ପାଇଁ ତାଙ୍କ ଘର ଲୋକ କହିଲେ ବାବା ନାହାନ୍ତି, ତାଙ୍କ ଝିଅ ଥିଲେ, ତାଙ୍କ ୱାଇଫ୍
ଘର ଲୋକ କ'ଣ କହିଲେ? ଶିକାର ହେଇଛି ତାକୁ କହିଛନ୍ତି କି?
ଆଜ୍ଞା, ସିଏ ବି ସିଏ କହିଲେ ଆଉ ଆମେ ସେଗୁଡ଼ା କିଛି କରିପାରିବୁନି, ତମେ ଯାଅ, ଆମେ ଜାଣିନୁ ଇଆଡ଼େ ସିଆଡ଼େ, ଆଉ ତମେ ଯାଅ, ଯାହାକୁ କହିବା କଥା କୁହ, ଥାନାକୁ ଯାଅ, ଇଏ ଆଉ ସେ
ଉତ୍ତର କ'ଣ ଦେଲେ? ସୁରେଶଙ୍କ ସ୍ତ୍ରୀ କହିଲେ ନା ଝିଅ କହିଲା?
ତାଙ୍କ ସ୍ତ୍ରୀ କହିଲେ, ଝିଅ କହିଲେ, ଦୁଇ ଜଣ ଯାକ କହିଲେ, ଝିଅ ଯାକ କହିଲେ। ତାପରେ ସେ ନାହାନ୍ତି, ଆଉ ବାପା ନାହାନ୍ତି। ବାପା ଥିଲେ ସିନା ଆମର ମେନ୍ ଲୋକ, ସେ ତମ କ'ଣ କଥା କରିଥାନ୍ତେ। ଆମେ କହିଲୁ ତାଙ୍କୁ ଡାକନ୍ତୁ, ଆପଣ ତାଙ୍କୁ ଡାକନ୍ତୁ। ସେଠୁ ବାଧ୍ୟ ହେଇକି କହିଲେ ମୁଁ କିଛି କରିପାରିବିନି, ଥାନାକୁ ଚାଲ। ଏଠୁ ବାଧ୍ୟ ହେଇକି ଆମେ ଥାନାକୁ ଆସିଛୁ। ଥାନାରେ ଏଠୁ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଲୁ। ମ୍ୟାଡ଼ାମ୍ କହିଲେ ତମେ ଯାଅ ସାଇବର ଥାନାକୁ, ସାଇବର ଥାନାରେ ଯାହା କରିବା କଥା କର।
ମୋ ନାଁ ହେଲା ସୁଦର୍ଶନ ପ୍ରଧାନ, ମୋ ଘର ହେଲା ରାଜସୁନାଖଳା। ମୁଁ ଅଟୋ ଚଲାଉଛି, ବରମୁଣ୍ଡା ଷ୍ଟାଣ୍ଡରେ ଅଟୋ ଆଜ୍ଞା ଚଲାଉଛି।
ଆଚ୍ଛା, ଅଟୋ ତ ଚଲାଉଛନ୍ତି ଆପଣ, ପ୍ରତିଦିନ ଯାହା ବି 500 ହଜାର ଯାହା ଇନକମ୍ କରୁଛନ୍ତି, ମିଟିଂ ପାଇଁ କ'ଣ ଆପଣ ଯାଇକି ପଶିଗଲେ?
ପଶିଲେ କ'ଣ କି ରଥ ଯିଏ ଯାଇକି ଆମକୁ କହିଲା ଗୋଟେ ଅଟୋ ରଥ ହେଉଛି, ନିଜେ ଗଲେ, କହିଲେ କ'ଣ କରୁଛ? ଆମେ କହିଲେ ଆଜ୍ଞା ଅଟୋ ଚଲାଉଛୁ।
ରଥ ବାବୁ ଆଗରୁ ଚିହ୍ନିଥିଲେ?
ନା ଆଜ୍ଞା, ଚିହ୍ନି ନଥିଲୁ। ସେ କହିଲା ଆପଣମାନେ ଗୋଟେ କରନ୍ତୁ, ଗୋଟେ ଆପ୍ ଖୋଲନ୍ତୁ। ଆଉ ଫାଷ୍ଟ କହିଲେ ଗୋଟେ ଆପ୍ ଖୋଲିବାକୁ କହିଲେ ଆପ୍ ଗୋଟେ ଖୋଲ, ଆମେ ବୁଝାବୁଝି କଲେ। ସେଟା ମୁଁ କହିଲି ନାଇଁ ଆମେ କରିବୁନୁ। ସେଠୁ ଗଲେ ଗୋଟେ ମିଟିଂ ଡକେଇଲେ ଆମକୁ, ସେ ସ୍ୱାସ୍ତିକ ଜିଞ୍ଜର ହୋଟେଲ ଗୋଟେ ମିଟିଂ ଡକେଇଲେ। ସେ ମିଟିଂ ଡକେଇବାରୁ କହିଲେ ଆମକୁ ନାଇଁ ଗଞ୍ଜି ଦେଲେ, କହିଲେ ଏ ଆପ୍ଟା ଆପଣମାନେ ଖୋଲନ୍ତୁ, ଆପଣମାନେ ବେନିଫିଟ୍ ପାଇପାରିବେ। ଆଉ ଆମେ ଆପ୍ଟା ଖୋଲିଲା ପରେ ଆମେ 25,200 ଦେଇକି ଆପ୍ ଖୋଲିଲୁ। ତାପରେ ତ ଆଉ ପଇସା ୱିଡ୍ର ହେଇନି। ପୁଣି
ପ୍ରଥମେ 25,200 ଦେଲେ, ତାପରେ ଯେଉଁ ପାରି ପାରି କେତେ ପଇସା ଦେଇଛନ୍ତି, କେତେ ପଇସା ପାଇଛନ୍ତି?
ଆଜ୍ଞା, ତାକୁ ଦେଇଛୁ ଆଜ୍ଞା 32,300, 32,500 ଦେଇଛୁ, ଆମେ ପାଇଛୁ ଆଜ୍ଞା 2700 ଟଙ୍କା।
2700 ଟଙ୍କା ପାଇଛନ୍ତି। ବାକି ପଇସାର ଯେଉଁ କହିଥିବେ, ବାକି ପଇସା କେବେ ମିଳିବ?
ନାଇଁ, ସେ କହିଲେ ପର୍ ଡେ ତୁମର 900 ଲାଗେ, ଆପଣଙ୍କ ଫୋନ୍କୁ ଆସିବ, ୱାଲେଟ୍କୁ ଆସିବ। ସେ ଖେଳି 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 ଆମ ଦିନ ଗଲା। ତାପରେ ବନ୍ଦ ହେଲା ପରେ ପୁଣି ଘଟିକି ଆଇଲୁ। ସେ କହିଲେ ଯେ ଆଉ 7,500 ଦିଅ, ଆପ୍ ଖୋଲିବ। ଆମେ କହିଲେ ଆଜ୍ଞା ଆମେ ତ ଗରିବ ଲୋକ, ଏତେ ପଇସା ଦେଇପାରିବୁନୁ, ଆଉ ନା ଆମ ପଇସା ରିଟର୍ଣ୍ଣ କର। କହିଲା କ'ଣ ତାଙ୍କ ସ୍ତ୍ରୀ ଯିଏ ଆମକୁ ଆଉ ଥରେ କହୁଛନ୍ତି, ତମେ କିଏ, ତମେ ଆମ ଘରଠି କାହିଁ ଆଉଛ, ତମେ କହିଲା ବେଳେ ଆମକୁ କରିକି ଦେଇଥିଲୁ। ତାଙ୍କ ସ୍ତ୍ରୀ ଆମକୁ ଓଲଟା କହୁଛନ୍ତି।
ନାଇଁ, ସେଇ ସ୍ତ୍ରୀ ତ ସାଙ୍ଗରେ ଥିଲା ନା ଯେତେବେଳେ?
ହଁ, ସାଙ୍ଗରେ ଥିଲା, ତାଙ୍କ ସ୍ତ୍ରୀ ସାଙ୍ଗରେ ଥିଲା, ତାଙ୍କ ସ୍ତ୍ରୀ ବି ମିଟିଂରେ ଆସିଥିଲେ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମ ପଇସା ଆମକୁ ରିଟର୍ଣ୍ଣ କରନ୍ତୁ, ଆମର ଲାଭ ଦରକାର ନାହିଁ, ଆମେ ଯେଉଁ ମୂଳ ଟିକେ ଦେଇଛୁ ସେଇଟା ଆମେ ରିଟର୍ଣ୍ଣ କରନ୍ତୁ ଆଜ୍ଞା।
ତେଣୁ ଯେଉଁମାନେ କ୍ରାଉଡ଼ ଆପ୍ରେ ଯେଉଁ ପଇସା ଡିପୋଜିଟ୍ କରୁଛନ୍ତି, ଅଟୋ ଡ୍ରାଇଭର ହୁଅନ୍ତୁ କି ସାଧାରଣ ମହିଳା ହୁଅନ୍ତୁ କି ଯେଉଁମାନେ ଅଛନ୍ତି, କାରଣ ସେ ସୁରେଶ ରଥ ଏମିତି ପ୍ରକାର ମିଠା ମିଠା କଥା କହି ଲୋକଙ୍କୁ ଭୁଲେଇ ଦେଇଛନ୍ତି, ଯାହାଫଳରେ ସେମାନେ ବଶୀଭୂତ ହୋଇଛନ୍ତି ପଇସା ଦେବା ପାଇଁ। ତେଣୁ ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ କେମିତି ସେମାନେ ହଇରାଣ ହେଉଛନ୍ତି, କେମିତି ତାଙ୍କ ତାରିଖ ତାରିଖ ଦେଉଛନ୍ତି, ଯେଉଁଟାକି ପ୍ରଥମେ ତାଙ୍କୁ କୁହାଯାଇଥିଲା କି ପଇସା ଉଠିବ ଦୀପାବଳି, କିନ୍ତୁ ଗୁରୁବାର ବି ମନା କରିଥିଲେ। ତାପରେ ତା ପରଦିନ କହିଥିଲେ କି ଗୁରୁବାର, କିନ୍ତୁ ଦେଖିଲା ବେଳେ ସେଇଟା ଛଟ ପୂଜା। ଏମିତି ଠକି ଚାଲିଛନ୍ତି। କିନ୍ତୁ ଏବେ ଯାହା ସୂଚନା ମିଳୁଛି, ସେ ଆପ୍ଟା ମଧ୍ୟ ବନ୍ଦ କରିଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, 2000 ଲୋକ ଏ ଆପ୍ରେ ପଇସା ଡିପୋଜିଟ୍ କରିଛନ୍ତି ଏବଂ ସୂଚନା ଅନୁସାରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ପାଖାପାଖି ଯେତିକି ଅଟୋ ଡ୍ରାଇଭର ହୁଅନ୍ତୁ, ବସ୍ତି ଅଞ୍ଚଳର ମହିଳା ମଧ୍ୟ ଏଥିରେ ସାମିଲ ଅଛନ୍ତି। ସେମାନେ ମଧ୍ୟ ଆଶାରେ ଗୋଟେ ଦେଇଥିଲେ କି ହୁଏତ ଆମ କିଛି ପଇସା ମିଳିବ, କିନ୍ତୁ ଏତେ ବଡ଼ ଠକାମିର ଶିକାର ହେଇଛନ୍ତି, ଯେଉଁଟାକି ପାଖାପାଖି 2 କୋଟି ଟଙ୍କାର ମାନେ ଠକାମିର ଶିକାର ହୋଇଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଆପ୍ ବାହାରୁଛି, ୟାକୁ ସେମାନେ ସେ ଲୋକଟାକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ଗୋଟେ ଅଜଣା ଲୋକକୁ ଗୋଟେ ବିଶ୍ୱାସରେ ଗୋଟେ ଓଡ଼ିଆ ପିଲା ବୋଲି କି ଘର ଏଇଠି ବୋଲି ଦେଖି ଦେଇଛନ୍ତି, କିନ୍ତୁ ଦେଖିଲା ବେଳେ ଏତେ ବଡ଼ ଠକାମିର ଶିକାର ହେଇଛନ୍ତି। ଏବଂ ଏବେ ଦେଖିବାକୁ ବାକି ରହିଲା, ଖାସ କରିକି ଏମାନେ ଯିବେ ସାଇବର କ୍ରାଇମ୍କୁ ଯିବେ, ସାଇବର ଥାନାକୁ ଯିବେ। ସାଇବର ଥାନା ଗଲା ପରେ ସେଠି ପ୍ରକୃତ ଜଣାପଡ଼ିବ, କାରଣ ୟାଙ୍କ ପାଖରେ ଗୋଟିଏ ଗୋଟିଏ ଲିଷ୍ଟ ଅଛି, କେଉଁ ଦିନ କେତେ ଦେଇଛନ୍ତି, କେଉଁ ଆପ୍ରେ କେତେ ପଇସା ପଠାଇଛନ୍ତି, ସେଇଟା ଡିଟେଲ୍ ଜଣାପଡ଼ିବ। ତେଣୁ ଏବେ ତଦନ୍ତ ପରିସରକୁ ଆସିବ। ଯେତେବେଳେ ସାଇବର ଥାନା ତଦନ୍ତ କରିବ, ତାପରେ ମୂଳ ଆସିବ ପ୍ରକୃତରେ କେତେ ପଇସା କାହାର ଯାଇଛି, କେତେ ପଇସା କିଏ ନେଇଛନ୍ତି। ଏବଂ ଯେ ସୁରେଶ ରଥ ଯଦି ପ୍ରକୃତରେ ସେ ଦୋଷୀ, ପ୍ରକୃତରେ ସେ ଯେ ପଇସା ନେଇଛନ୍ତି, ସେ ନିଶ୍ଚୟ କାଠଗଡ଼ାକୁ ଆସିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।